ଜଗନ୍ନାଥ। ଇଂରାଜୀ ବର୍ଷ 2024କୁ ରାଶିଚକ୍ରର ବାର୍ଷିକ ରାଶିଫଳର ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ସ୍ୱାଗତ ଜଣାଉଛି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ମନରେ ଅନେକ ପ୍ରଶ୍ନ ଯେ ଏ ବର୍ଷ 2024 ମସିହାଟି ତାଙ୍କର କିପରି କଟିବ। ସେମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ଯେ କିପରି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ପାରିବାରିକ, ଧନ ଏବଂ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି, ଏସବୁ ପ୍ରତି ସେମାନଙ୍କର ଦୃଷ୍ଟି କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ଧନୁରାଶି ହେଉଛି ରାଶିଚକ୍ରର ନବମ ରାଶି, ଯାହାକି ଧନୁରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ରହିବା ପ୍ରଥମେ ଦେଖିବା। ଏମାନେ ସାଧାରଣତଃ ନଲେଜବୁଲ ଲୋକ, ମାନେ ଜ୍ଞାନୀ ଲୋକ ହୋଇଥାନ୍ତି ଏବଂ ପଢ଼ାପଢ଼ି ପ୍ରତି ଏମାନଙ୍କର ବହୁତ ଦୃଷ୍ଟି ଥାଏ। ସାଧାରଣତଃ ରାଜନୀତି ପ୍ରତି ଏମାନେ ବହୁତ ଆଗ୍ରହୀ ଥାନ୍ତି। ତେଣୁ ଟେକ୍ନୋଲୋଜି ଲାଇନରେ, ସଫ୍ଟୱେୟାର ଲାଇନରେ କିମ୍ବା ବ୍ୟାଙ୍କିଙ୍ଗ ଲାଇନରେ ଏମାନେ କାର୍ଯ୍ୟ କରିବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି, ଯାହାଫଳରେ ଯେତେ ପରିମାଣରେ କଷ୍ଟ ହେଲେ ମଧ୍ୟ ସେଇ କାର୍ଯ୍ୟକୁ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ଏମାନେ ଲାଗି ପଡ଼ିଥାନ୍ତି। ସାଧାରଣତଃ ଭାବରେ ଯେତେ କଷ୍ଟ ହେଲେ ମଧ୍ୟ ଯେଉଁ କାମରୁ ଲାଭ ମିଳେ, ସେ ପ୍ରତି ଏମାନେ ସଜାଗ ରହିଥାନ୍ତି। ଏ ବ୍ୟକ୍ତିବିଶେଷ ଦେଖିବାକୁ ବାହାରୁ ମାନେ କଠିନ ଓ ଭିତରେ କୋମଳ। ତେଣୁ ଅନ୍ୟର ଦୁଃଖକୁ ଦେଖିଲେ ମନରେ ବିଭିନ୍ନ କଳ୍ପନା ଥାଏ ଯେ ଏ ଦୁଃଖୀ ଲୋକକୁ ସାହାଯ୍ୟ କରିବା ମନରେ ଥାଏ, କିନ୍ତୁ ବାହାରକୁ ସେ ଦେଖି ହୁଅନ୍ତି ନାହିଁ। ତେଣୁ ଯାହାକି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରନ୍ତି ଏବଂ ଗୋଟେ ଗୋଟେ କଥାରେ ଏମାନେ ଡୋମିନେଟ୍ ହେଇଯାଆନ୍ତି ଓ ବେଳେବେଳେ ବିଶେଷ ଭାବରେ ରାଗି ମଧ୍ୟ ଯାଆନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱଭାବ ଏ ରହିଲା। ଦେଖିବା ତାଙ୍କର ପ୍ରଥମେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମ ଭାବରେ ଯେହେତୁ ରବି ଏବଂ ମଙ୍ଗଳ ରହିଛନ୍ତି, ତେଣୁ ରବି ମଙ୍ଗଳଙ୍କ ଯୋଗୁଁ ସାଧାରଣତଃ ଏମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତେଣୁ ସ୍ୱାସ୍ଥ୍ୟ ଅବସ୍ଥାରେ ଏମାନଙ୍କର ସାଧାରଣ ମଧ୍ୟମ ଧରଣର ରହିଥାଏ। କିଛି କିଛି କ୍ଷେତ୍ରରେ ସର୍ଜରୀ ଅବସ୍ଥା ପର୍ଯ୍ୟନ୍ତ ଆସିପାରେ, କିନ୍ତୁ ସେଥିପ୍ରତି ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବାକୁ ପଡ଼ିବ। ବେଳେବେଳେ ବହୁତ ପରିଶ୍ରମଙ୍କ ଯୋଗୁଁ, ବହୁତ ଅନିଦ୍ରା ଯୋଗୁଁ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବିଗାଡ଼ି ଯାଇଥାନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରନ୍ତି ନାହିଁ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ନିୟମିତ ଭାବରେ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ତାହେଲେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଧନର ଭାବ ଯଦି ଦେଖିବା, ଧନର ଭାବ ଯୋଗୁଁ ଏମାନ ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଯେଉଁ ଯେତିକି ପରିମାଣରେ ଆଶା କରୁଥିଲେ ସେତିକି ପରିମାଣରେ ନ ମିଳିଲେ ମଧ୍ୟ ଯେଉଁ କାର୍ଯ୍ୟ ଆପଣଙ୍କୁ ସମର୍ପିତ ଦିଆଯାଇଛି, ଯେଉଁ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିଛି, ସେ କାର୍ଯ୍ୟକୁ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ଆପଣ ଲାଗିଥିବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ଯଦି ଆପଣ ପାଦ ଦେଉଛନ୍ତି, ଆପଣ ମଧ୍ୟ ସେଥିରେ ସଫଳତା ମିଳିବାର ବହୁତ ସମ୍ଭାବନା ରହିଛି। ପାରିବାରିକ ଭାବ ଦେଖିଲେ ଭାଇ ଭଉଣୀ ଏବଂ ବନ୍ଧୁ ପରିବାରଙ୍କ କଥା ଯଦି ଦେଖାଯାଏ, ତାହେଲେ ଏ ଦିଗରୁ ଆପଣଙ୍କର ଏ ବର୍ଷ ବହୁତ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି, ସଫଳତା ମିଳିବ। ଓ ଜାନୁଆରୀ ଓ ଅପ୍ରେଲ ମାସରେ ଯଦି କୌଣସି ପିଲାଙ୍କର ଆପଣଙ୍କ ପରିବାରରେ ବିବାହ ହୋଇପାରୁନି, ତାହେଲେ ଜାନୁଆରୀ ଅପ୍ରେଲ ମାସରୁ ଆପଣଙ୍କର ଭଲ ଆସି, ଜାନୁଆରୀଠୁ ଅପ୍ରେଲ ମାସ ଭଲ ରହିବ। ସେ ଭିତରେ ଆପଣଙ୍କର ପିଲାଙ୍କର ବିବାହ ହୋଇଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ସନ୍ତାନ କଥା ଦେଖିଲେ ସନ୍ତାନମାନଙ୍କର ବିଦ୍ୟା, କ୍ୟାରିୟର ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ବହୁତ ଭଲ ରହିବ। କ୍ୟାରିୟର ଯେତିକି ପରିମାଣର ଆଶା କରୁଛନ୍ତି ସେତିକି ପରିମାଣର ପ୍ରାପ୍ତି ହେବ, କ୍ୟାରିୟରରେ ସଫଳତା ମିଳିବ। ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କିଛି ଏକ୍ଜାମ୍ ଦେଇଛନ୍ତି କିମ୍ବା ସିଭିଲ୍ ସର୍ଭିସରେ ଏକ୍ଜାମ୍ ଦେଇଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କ ପିଲାମାନେ ସଫଳତା ହେବାର ବହୁତ ସମ୍ଭାବନା ରହିଛି। ଯାହାକି ଏ ଦୃଷ୍ଟିରୁ, କ୍ୟାରିୟର ଦୃଷ୍ଟିରୁ ପିଲାମାନଙ୍କର ବହୁତ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କର ଛୋଟ ପିଲାଙ୍କ କଥା ଯଦି ଦେଖିବା, ଛୋଟ ପିଲାଙ୍କର 1ରୁ 18 ବର୍ଷ ବୟସ ପିଲାଙ୍କ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସେମାନେ ସାଧାରଣତଃ ସଙ୍ଗ ଦୃଷ୍ଟିରୁ ତାଙ୍କର ପାଦ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରୁ ଟିକେ ବିଚ୍ୟୁତ ହେଇପାରନ୍ତି। ତେଣୁ ତାଙ୍କୁ ଟିକେ ଏକ୍ସଟ୍ରା ଟ୍ୟୁସନ୍ ଦିଅନ୍ତୁ, ତାଙ୍କୁ ଗୋଡ଼େ ଗୋଡ଼େ ଜଗାନ୍ତୁ, ତାହେଲେ ପିଲାଙ୍କର ସେ ଯେଉଁ କ୍ୟାରିୟର ପ୍ରତି ଦୃଷ୍ଟି ଦେଉଛନ୍ତି ତାହା ମଧ୍ୟ ସଫଳ ହେବ ଏବଂ ସେ ଯେଉଁ ପରିମାଣର ଆଶା କରୁଛନ୍ତି ତାହା ମଧ୍ୟ ପ୍ରାପ୍ତି ହେବ। ଏବଂ ଯଦି ଏକ୍ଜାମ୍ ଦେଉଛନ୍ତି, ସେମାନେ ଯଦି ସଙ୍ଗୀତରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ସଙ୍ଗୀତ ଏବଂ କିଛି କଳା କ୍ଷେତ୍ରରେ କିମ୍ବା ରାଜନୀତି କ୍ଷେତ୍ରରେ ସେମାନଙ୍କର ମନ ନିବେଶ ହେବ। ତେଣୁ ସେମାନେ ଯେଉଁ ପ୍ରତି ଆଗ୍ରହ ହେଉଛନ୍ତି, ସେମାନଙ୍କୁ ସେଇ ଦୃଷ୍ଟିରେ ଦେଖନ୍ତୁ, ପିଲାମାନଙ୍କର କ୍ୟାରିୟର ଭଲ ରହିବ। 18 ବର୍ଷ ବୟସ୍କ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ବିଦେଶ ଯାତ୍ରା ସୌଭାଗ୍ୟ ଅଛି, ଉଚ୍ଚତର ଶିକ୍ଷା କରିବା ପାଇଁ ମଧ୍ୟ ସୁଯୋଗ ଅଛି, କିମ୍ବା କୌଣସି ବାହାରକୁ ଯିବା ପାଇଁ, ଚାକିରି କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ସେମାନଙ୍କର ଏଇ ବର୍ଷ ଏଇ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ସର୍ଭିସ କ୍ଷେତ୍ରରେ ଯେହେତୁ ଆପଣଙ୍କର ବିପରୀତ ରାଜଯୋଗ ଅଛି ଶୁକ୍ରଙ୍କ ଯୋଗୁଁ, ତେଣୁ ଜୀବନକୁ ସେତିକି ପରିମାଣରେ ଯଦି କଠିନ ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କୁ ସେ ଫଳ ପ୍ରାପ୍ତି ହେବ। ସ୍ଥାନ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି। ଗୋଟିଏ କ୍ଷେତ୍ରରେ ଗୋଟିଏ ଜାଗାରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ହେଇ ଆଉ ଗୋଟିଏ ସ୍ଥାନକୁ ଯିବାକୁ ମଧ୍ୟ ପଡ଼ିବ। ଏପରି ଭାବରେ ଆପଣଙ୍କର ସର୍ଭିସ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ଭାବରେ, ଦାମ୍ପତ୍ୟ କଥା ଯଦି ଦ୍ୱାଦଶ ଭାବରେ ବୁଧ ଶୁକ୍ର, ଦ୍ୱାଦଶ ଭାବରେ ଯେହେତୁ ରହିଛନ୍ତି ବୁଧ ଶୁକ୍ର ରହିଛନ୍ତି, ତେଣୁ ଆପଣଙ୍କୁ ଯେତିକି ପରିମାଣର ଖର୍ଚ୍ଚ କରିବା କଥା ତାଠୁ ଘରର ଖର୍ଚ୍ଚ, ପରିବାରର ଖର୍ଚ୍ଚ ଅଧିକ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଟିକେ ଅର୍ଥରେ ବ୍ୟାଘାତ ହେବ। ଅର୍ଥ ଯେତିକି ପରିମାଣରେ ଚାହୁଁଛନ୍ତି ତାର ଅର୍ଥର ପରିମାଣ ସଞ୍ଚୟର ମାତ୍ରା କମିଯିବ, ଯାହାଫଳରେ କିଛି ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆଉ ସବୁ ଦୃଷ୍ଟିରୁ ଭଲ ରହିଛି। ତେଣୁ ସେ ତାକୁ ଖର୍ଚ୍ଚକୁ ବଞ୍ଚେଇବା ପାଇଁ, ତେଣୁ ଯେଉଁ ଆପଣଙ୍କର ଯେଉଁ ସଉକ ରହିଛି, ନୂଆ ଗାଡ଼ି ଚଢ଼ିବା, ନୂଆ ଜାମା ପ୍ୟାଣ୍ଟ ଏସବୁ ଯେଉଁ ପିନ୍ଧିବା ପ୍ରତି ଯେଉଁ ଆଗ୍ରହ ଅଛି, ଅଧିକା ଖର୍ଚ୍ଚ କରୁଛନ୍ତି ସୌକିନରେ, ତାକୁ ଟିକେ କମାନ୍ତୁ, ତାହେଲେ ଧନର ଭାବ ଯେଉଁ ପରିମାଣରେ ଆପଣଙ୍କର ଆଶା ରହିଥିଲା ତାହାକୁ ମଧ୍ୟ ମେଣ୍ଟେନ୍ ହେଇଯିବ। ବିଶେଷ କରି ସେୟାର ମାର୍କେଟ ଏବଂ କିଛି ପୁଞ୍ଜି ନିବେଶ କରିଛନ୍ତି, ସେଥିରୁ ମଧ୍ୟ ଯେଉଁ ଅର୍ଥ ବିନିଯୋଗ କରିଛନ୍ତି ତାକୁ ଭାବିଚିନ୍ତି ବିନିଯୋଗ କରନ୍ତୁ। ବୟସ୍କ ଲୋକଙ୍କର କିଛି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଆପଣଙ୍କର ସେ ପୁଞ୍ଜି ମଧ୍ୟ ଠିକ୍ ଭାବରେ ମିଳିଯିବ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ 2024 ମସିହାଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଆଉ ଏମାନେ ସାଧାରଣତଃ ରଙ୍ଗ, ଯେଉଁ ରଙ୍ଗ ରହିଛି ହଳଦିଆ ରଙ୍ଗ ଏବଂ ଧଳା ରଙ୍ଗ ପ୍ରତି, ହଳଦିଆ ଧଳା ରଙ୍ଗ ପ୍ରତି ବହୁତ ଆକୃଷ୍ଟ ହୋଇଥାନ୍ତି। ଏମାନଙ୍କର ଅତି ପ୍ରିୟ ରଙ୍ଗ ହୋଇଥାଏ। ସାଧାରଣତଃ ଭାବରେ ଏଇ ଦିଗ ପ୍ରତି ସେମାନେ ଦୃଷ୍ଟି ଦେବା ଦରକାର ଏବଂ ଏ ରଙ୍ଗ ପ୍ରତି ସେମାନଙ୍କ ମନ ନିବେଶ କରିବା ଦରକାର। ବିଶେଷ ଭାବରେ ଆଉ ଅଧିକ ଫଳ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର ଓ ପଢ଼ା ପ୍ରତି, କ୍ୟାରିୟର ପ୍ରତି ଯଦି ଆପଣଙ୍କର ଯେଉଁ 18ରୁ ଉର୍ଦ୍ଧ୍ୱ ବୟସ୍କ ପିଲାମାନେ ରହିଛନ୍ତି, ସେମାନଙ୍କ ମନରେ ପରିବର୍ତ୍ତନ ଆସେ ସଙ୍ଗ ଦୃଷ୍ଟି ଯୋଗୁଁ। ତେଣୁ ସେ ଯଦି କୁସଙ୍ଗ ଅଛନ୍ତି ତାଙ୍କୁ ପରିହାର କରନ୍ତୁ। ଏ ବର୍ଷଟି ଆପଣଙ୍କର ଶୁଭମୟ ଓ ମଙ୍ଗଳମୟ ହେବ। ବିଶେଷ ଭାବରେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2024 ମସିହାଟି 70% ଭଲ ରହିଛି। ଆଉ ଯଦି ଅଧିକ ଆଶା ବା ଅଧିକ ଫଳ ଆଶା କରୁଛନ୍ତି, ତାହେଲେ କିଛି ନହେଲେ ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କର କିଛି ଘାସ ଚାରା ପ୍ରଦାନ କରନ୍ତୁ ଓ ମହାଦେବଙ୍କୁ କିଛି ହଳଦୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ହଳଦିଆ ମିଠା ପିଲାମାନଙ୍କୁ ବଣ୍ଟନ କରନ୍ତୁ। ଏ ବର୍ଷ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।